ଆଜି ପବିତ୍ର ମକର ସଂକ୍ରାନ୍ତି। ଶୀତୁଆ ସକାଳେ ଆଧ୍ୟାତ୍ମିକରେ ଝୁମୁଛି ସାରା ରାଜ୍ୟ। ଏହି ଅବସରରେ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳ ମନ୍ଦିର ହୋଇ ଉଠିଛି ଉତ୍ସବ ମୁଖର। ବାବାଙ୍କ ଦର୍ଶନ ପାଇଁ ଭୋରୁ ଭୋରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ମକର ସଂକ୍ରାନ୍ତି ଅବସରରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ଭୋର 4ଟାରେ ମନ୍ଦିରର ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହେବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଓ ଜଳାଭିଷେକ କରାଯାଇଛି। ପରମ୍ପରା ମୁତାବକ ବାବାଙ୍କୁ ଆଜି ସୁଆଦିଆ ମକର ଚାଉଳ, ପୋଡ଼ପିଠା ଭୋଗ ଲାଗି କରାଯାଇଛି। ବର୍ଷର ଏହି ଶୁଭ ଦିନରେ ବାବାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ମଧ୍ୟରେ ଗଭୀର ବିଶ୍ୱାସ ରହିଛି। ଭକ୍ତଙ୍କ ସୁବିଧା ପାଇଁ ଆଜି ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଗହଳି ଜମୁଥିବା ବେଳେ ବାବାଙ୍କ ମକର ବେଶ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।